ଶାଶୁ ଘରୁ ଉଠିଛି ବୋହୂର ସବାରି। ନିଜ ବୋହୂ ସହ ନିଜ ପୁତୁରାର ବାହାଘର କରାଇଛନ୍ତି ଶାଶୁ। ଏଭଳି କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ତାଳଚେର ଗୋବରା ଗ୍ରାମର ପ୍ରତିମା ବେହେରା। ଏହି ମହିଳାଙ୍କ ମହାନତା ଏବେ କେବଳ ତାଳଚେର କାହିଁକି, ସାରା ଅନୁଗୁଳ ଜିଲ୍ଲା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି।
ଶାଶୁଘରୁ ଉଠିଲା ବୋହୂର ସବାରି। ବୋହୂକୁ ବାହା କରାଇଲେ ଶାଶୁ। ପୁଅ ମୃତ୍ୟୁକୁ 2 ମାସ ନ ପୂରୁଣରୁ ବୋହୂର ପୁନର୍ବିବାହ କରାଇଲେ ଶାଶୁ। ଦୁର୍ଘଟଣାରେ ପୁଅକୁ ହରାଇବାର ଦୁଃଖ ସାଙ୍ଗକୁ ବୋହୂ ଆଖିରୁ ଝରୁଥିବା ସିନ୍ଦୁର ଲିଭିଯିବାର ଲୁହ ଶାଶୁଙ୍କୁ ବ୍ୟତିବ୍ୟସ୍ତ କରିଥିଲା। କଣ କରିବେ, କଣ କଲେ ବିଧବା ବୋହୂ ଆଖିର ଲୁହକୁ ପୋଛିପାରିବେ, ଏମିତି ଅନେକ କିଛି ଚିନ୍ତାରେ ଘାଣ୍ଟି ହେଉଥିଲେ ତାଳଚେର ଗୋବରା ଗାଁର ପ୍ରତିମା ବେହେରା। ବୋହୂ ଲିଲି କିଭଳି ଅତୀତକୁ ଭୁଲି ଆଗକୁ ବଢ଼ିବ, ସେଥିପାଇଁ ପୁନର୍ବିବାହର ଚିନ୍ତା କରିଥିଲେ ଶାଶୁ ପ୍ରତିମା। ଆଉ ନିଜ ଭାଇଙ୍କ ପୁଅ ଅର୍ଥାତ୍ ପୁତୁରା ସଂଗ୍ରାମ ବେହେରାଙ୍କ ସହ ବୋହୂ ଲିଲିଙ୍କ ବିବାହ ସ୍ଥିର କରିଥିଲେ। ଏଥିପାଇଁ ଲିଲିଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ସମ୍ମତି ପ୍ରକାଶ କରିଥିଲେ। ଆଉ ଏ ହେଉଛି ଶାଶୁଘରେ ବୋହୂ ବାହାଘରର ସେହି ଚିତ୍ର।
ଗତ ଯେଉଁ 23/7 ଦୁର୍ଘଟଣାଟା ହେଲା ଖଣିରେ, ମୋର ସାନ ପୁଅଟି ରଶ୍ମିରଞ୍ଜନ ବେହେରା ଡେଥ୍ ହେଇଗଲା। ସେ 4 ମାସ, ତାର ବାହାଘର 4 ମାସ ହେଇଥିଲା। ତାପରେ ମୁଁ ଚିନ୍ତା କଲି ଯେ ଯିଏ ତ ଗଲା ଗଲା, ଯେଉଁ ଜୀବନଟି ମୋ ପାଖରେ ଅଛି ହୁଏତ ସେ କେବେ ଆଉ ଦୁଃଖ ନ ପାଉ।
ପ୍ରାଣବନ୍ଧୁ ବେହେରା ଆଉ ପ୍ରଶାନ୍ତ ବେହେରାଙ୍କୁ ମୋ ଦୁଇ ମାମୁଙ୍କ ସହମତି କ୍ରମରେ ମୋ ବଡ଼ ମାମୁଙ୍କ ପୁଅ ସଂଗ୍ରାମ ବେହେରା ସହିତ ଆଉ ଆମ ବୋହୂର ବିବାହ ସମ୍ପନ୍ନ କରିଥିଲୁ। ଏଇ ଆସନ ଗଲା 11 ତାରିଖ ବୁଧବାର ଦିନ ରାଜକିଶୋର ପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରେ ତାଙ୍କର ବିବାହ ସମ୍ପନ୍ନ କରିଥିଲୁ। ଆଉ ଏହି ସମ୍ପନ୍ନରେ ମାମୁଙ୍କ ପରିବାର ଆଉ ଆମ ପରିବାର ବହୁତ ଖୁସି ଆଉ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ।
ଭରତପୁର କୋଇଲା ଖଣି ଦୁର୍ଘଟଣାରେ ପ୍ରତିମାଙ୍କ ପୁଅ ରକି ବେହେରାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ମାତ୍ର 4 ମାସ ପୂର୍ବରୁ ଅନୁଗୁଳ ତୁରଙ୍ଗ ଗାଁର ଲିଲି ବେହେରାଙ୍କୁ ବିବାହ କରିଥିଲେ ରକି। ସ୍ୱାମୀଙ୍କ ଏଭଳି ଅଚାନକ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ଲିଲି। ସ୍ୱାମୀଙ୍କୁ ଝୁରି ଝୁରି ବାରମ୍ବାର ଚେତାଶୂନ୍ୟ ହୋଇପଡୁଥିଲେ। ବୋହୂର ଏଭଳି ଦୁଃଖକୁ ଶାଶୁ ପ୍ରତିମା ବେଶ ବୁଝିପାରିଥିଲେ। ମାତ୍ର 20 ବର୍ଷର ଝିଅ ସାମ୍ନାରେ ଲମ୍ବା ଜୀବନ ପଡ଼ିଥିବା ଅନୁଭବ କରି ତାଙ୍କ ଦ୍ୱିତୀୟ ବିବାହ ପାଇଁ ଯୋଜନା କରିଥିଲେ ଶାଶୁ ପ୍ରତିମା। ଗତ 11 ତାରିଖ ଦିନ ରାଜକିଶୋର ପଡ଼ାରେ ଥିବା ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିନୀତିରେ ସଂଗ୍ରାମଙ୍କ ସହ ଲିଲିଙ୍କ ବିବାହ ସମ୍ପନ୍ନ ହୋଇଛି।
ସେ ପୁଅ ଆମକୁ ସବୁଦିନ ଚିରଦିନ ପାଇଁ ଛାଡ଼ିକିନା ସେ ଗଲା। ତ ତାହେଲେ ଏ ଯେଉଁ ବୋହୂଟାକୁ ଆମର 3 ମାସ ବାହାଘର କରିଥିଲୁ, ତାକୁ ଆମେ କେମିତି ସୁଖ ଦେଖିବୁ, ତାର ଆମେ କେମିତି ସୁଖ ଚାହିଁବୁ? ସେଥିପାଇଁ ଆମ ଯେଉଁ ପ୍ରତିମା ବେହେରା ସେ ଗୋଟେ ନିଷ୍ପତ୍ତି ନେଲେ ଯେ ନାହିଁ, ବୋହୂଟାକୁ ବାହାଘର କରିଦେଲେ ତାର ଗୋଟେ ମନରେ ପରିବର୍ତ୍ତନ ହେବ, ତାପରେ ଆକୁ ବି ବଞ୍ଚିବାର ଗୋଟେ ସାହାରା ମିଳିଯିବ। ତ ସେଥିପାଇଁ ସେ 11 ତାରିଖ ଦିନ ଏ ବାହାଘରଟାକୁ ନିଷ୍ପତ୍ତି ନେଇକିନା ବାହାଘର କରିଲେ।
ଅନେକ ସମୟରେ ଶାଶୁ ଘରେ ବହୁ ଯୌତୁକ ନିର୍ଯାତନାର ଶିକାର ହେଉଥିବା ଖବର ଗଣମାଧ୍ୟମ ନଜରକୁ ଆସିଥାଏ। ଏଭଳି କ୍ଷେତ୍ରରେ ତାଳଚେରର ଶାଶୁ ପ୍ରତିମା ବୋହୂ ଲିଲିଙ୍କ ମା ସାଜି କନ୍ୟାଦାନ କରି ଅନ୍ୟମାନଙ୍କ ପାଇଁ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତିମା ଓ ତାଙ୍କ ପରିବାରର ଏପରି ମହାନ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।